30ତମ ବାର୍ଷିକ ଉତ୍ସବରେ କମ୍ପିଲା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, କୁଆଁରମୁଣ୍ଡା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କୁଆଁରମୁଣ୍ଡାଠାରେ ଆଜି ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି 30ତମ ବାର୍ଷିକ ଉତ୍ସବ। ଆଜିର ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ଉଦୀୟମାନ ଯୁବ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କି, ମୁଖ୍ୟ ବକ୍ତା ଭାବେ ଡକ୍ଟର ମାନସ କୁମାର ବେହେରା, ଅନ୍ୟତମ ସମ୍ମାନନୀୟ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ପ୍ରକାଶ ବିଶ୍ୱାସ ପ୍ରମୁଖ ଉପସ୍ଥିତ ଥିଲେ। ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ସଞ୍ଜୀବ ପ୍ରତାପ ସିଂଦେବ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସମସ୍ତ ଅତିଥିମାନଙ୍କୁ ନାଚ ଗୀତ ମାଧ୍ୟମରେ ସ୍ୱାଗତ କରାଯାଇ ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପମାଳା ଦେଇ ସଭା ଅଳଙ୍କୃତ କରିଥିଲେ। ମଞ୍ଚରେ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ସ୍ୱାଗତ ସଙ୍ଗୀତ ଗାନ କରି ସ୍ୱାଗତ କରାଯାଇଥିଲା। ସ୍କୁଲ ପରିଚାଳନା କମିଟି ସମ୍ପାଦକ ଶ୍ରୀଯୁକ୍ତ ଶିଶିର ପାତ୍ର ସ୍ୱାଗତ ଭାଷଣ ଦେଇ ସମସ୍ତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ଓ ସ୍କୁଲର ଗୁରୁମା ଅନିତା ପୁହାଣ ମଞ୍ଚ ପରିଚାଳନା କରୁଥିବା ବେଳେ ଗୁରୁଜୀ ଗୁରୁମା ମୁସ୍କନନ ନିରୁପମା ପଣ୍ଡା, ସରୋଜିନ ରାଉତରାୟ, ରଶ୍ମିରେଖା ମହାନ୍ତି, ସୁସେନ ଘୋଷ ପ୍ରମୁଖ ସହଯୋଗ କରିଥିଲେ। ଆଜିର ବାର୍ଷିକ ଉତ୍ସବରେ ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ବିଶ୍ୱମୋହିନୀ ନାୟକ ଶିଶୁ ବିଦ୍ୟା ମନ୍ଦିର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ବାର୍ଷିକ ବିବରଣୀ ପାଠ କରିଥିଲେ ଆଉ ବିଗତ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କ କୃତିତ୍ୱକୁ ବଖାଣିଥିଲେ। ଶେଷରେ କହିଥିଲେ, ଆଜି ଆମ ବିଦ୍ୟାଳୟ ସୁନ୍ଦରଗଡ଼ ଜିଲ୍ଲାରେ ଗୁଣାତ୍ମକ ମାନର ଶିକ୍ଷାରେ ଆଗରେ ଅଛି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ତିର୍କି ଯୋଗଦେଇ କହିଥିଲେ, ଉତ୍ତମ ଶିକ୍ଷା ପରିବେଶ ଓ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ ପାଇଁ ଏହି ବିଦ୍ୟାଳୟ ଜିଲ୍ଲାରେ ସୁନାମ ଅର୍ଜନ କରିଛି। ମୁଖ୍ୟ ବକ୍ତା ଡକ୍ଟର ବେହେରା କହିଲେ କି ବିଦ୍ୟାଳୟମାନଙ୍କରେ ଭାରତୀୟ ସଂସ୍କୃତି ଓ ପରମ୍ପରା ବିଷୟରେ ଶିକ୍ଷାଦାନ କରି ଉତ୍ତମ ନାଗରିକ ମଧ୍ୟ ଗଠନ କରିଥାଏ। ଅନ୍ୟତମ ଅତିଥି ଶ୍ରୀ ପାସୱାନ କହିଲେ କି କୋମଳମତି ଶିଶୁର ସୃଜନଶୀଳତା ପ୍ରତି ଗୁରୁତ୍ୱ, ସଂସ୍କାରମୂଳକ ଶିକ୍ଷା, ରାଷ୍ଟ୍ର ନିର୍ମାଣରେ ଶିଶୁଙ୍କ ମଧ୍ୟରେ ରାଷ୍ଟ୍ରୀୟ ଭାବନା ସୃଷ୍ଟି ଏହି ବିଦ୍ୟାଳୟମାନଙ୍କରେ ଦେଖାଯାଇଥାଏ। ସଭାପତି ଶ୍ରୀଯୁକ୍ତ ସିଂଦେବ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠପଢ଼ା ସହିତ ଆଧ୍ୟାତ୍ମିକ ଭାବନା ଓ ସଂସ୍କାରବାଦୀ ହେବା ପାଇଁ ସୂଚାଇଥିଲେ। ସଭା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହେଉଥିବା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି, ଅନ୍ୟ ଅତିଥିମାନେ ଟ୍ରଫି ସହ ମାନପତ୍ର ପ୍ରଦାନ କରିଥିଲେ। ସଭା ମଧ୍ୟରେ ବ୍ୟକ୍ତିଗତ ସଙ୍ଗୀତ ପିଲାମାନଙ୍କ ଦ୍ୱାରା ପରିବେଷଣ ହେଉଥିଲା। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ନାଚ ଗୀତରେ ପୁରା ବିଦ୍ୟାଳୟ କମ୍ପିତ ହୋଇଯାଇଥିଲା। କୁଆଁରମୁଣ୍ଡା ଅଞ୍ଚଳର ବହୁ ଅଭିଭାବକ ଜନସାଧାରଣ ଉପସ୍ଥିତ ରହି ଉପଭୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।